ଗାଁରେ ପଶିଲା ଭାଲୁ, କାବୁ କରିଲେ ବନ କର୍ମଚାରୀ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନବରଙ୍ଗପୁର ବନ ବିଭାଗ ଭାଲୁକୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାଣୀ ଛଚରା ଗ୍ରାମର ଜଗି ସାନ୍ତାଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶିଥିଲା। ଭାଲୁଟି ଏକ କାଠ ରଖାଯାଉଥିବା ଘରେ ପଶିଥିବାରୁ ଅଳ୍ପକେ ବର୍ତ୍ତିଥିଲେ ଲୋକେ। ଭାଲୁ ପଶିଥିବା ରୁମ୍କୁ ବାହାରୁ ବନ୍ଦ କରି ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବନ ବିଭାଗର ଏକ 7 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଭାଲୁକୁ ଉଦ୍ଧାର କରିଛି। ତେବେ ଭାଲୁର ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି।
ଭାଲୁ ଭିତରେ ରହିଯିବାରୁ ବନ କର୍ମଚାରୀମାନଙ୍କୁ କହିଲାରୁ ଆସିକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଲୁଟା ଭିତରେ ତାକୁ ତାଲା ମାରିକି ବନ୍ଦ କରି ରଖାହେଇଛି। ଗ୍ରାମବାସୀକୁ ଭୟଭୀତ ଲାଗୁଛି। ଏଇଟା କେଉଁ ପ୍ରକାର କିସ୍ କଲେ କେମିତି କରି ନେବେ ସେଟାକୁ ଭାବୁଛୁ ଆମେ।
ଆମେ ଘର ବାହାରେ ରହିଲୁ ଆଜ୍ଞା, ଆରି ଭାଲୁ ଦେଖିଲାକୁ ଘର ଭିତରେ ପଳାଇଲୁ ଚାରିଜଣ, ଆରି କପାଟ ଚୁଟି ହେଲୁ। ଗାଁର ଲୋକ ସବୁ ଆଇଲା କାଜେ ବାହାରା ବଲଲା କାଜେ ଆମେ ବାହାରିଲୁ। ଆମର ଘରେ ଭାଲୁ ଗଲା।
ଭାଲୁଟା ମେଦନା ସେକ୍ସନର ରାଣୀ ଚଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତା ଘରେ ପଶି ଯାଇଥିଲା। ଆଉ ନବରଙ୍ଗପୁର wild life staff scheme staff ଆସି ତାକୁ ବହୁତ 4-5 ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି।
ଅନୁରାଗ ପଟ୍ଟନାୟକ ଆମ ଉମରକୋଟ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କୁ ଅପଡେଟ୍ ନେବା। ଅନୁରାଗ, 3 ଘଣ୍ଟାର ରେସ୍କ୍ୟୁ ଅପରେସନ ଶେଷରେ ଭାଲୁକୁ ଉଦ୍ଧାର କରାଯାଇଛି। ପୁରା ଅପରେସନ କିଭଳି ରହିଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେପରି ଲୋକ ଜଙ୍ଗଲ ଯେପରି କ୍ଷୟ କରିଛନ୍ତି, ଏବେ ଭାଲୁ ମଧ୍ୟ ଏବେ ଗ୍ରାମାଞ୍ଚଳ ମୁହାଁ ହେବାରେ ଲାଗିଛି। ଯାହା ଝରିଗାଁ ବ୍ଲକର ଯୋଉ କାଲି ସନ୍ଧ୍ୟା ରତାକଣ୍ଡି ଗୁଣ୍ଡା ପଞ୍ଚାୟତର ଅଧୀନରେ ଯୋଉ ରାଣୀ ଚତରା ଗ୍ରାମରେ ଗୋଟେ ଭାଲୁ ପଶି ଯାଇଥିଲା। ଭାଲୁଟି ଗାଁର ଦୁଇ ଜଣଙ୍କ ଘର ମଧ୍ୟରେ ଲୁଚି ରହିଥିଲା। ଗ୍ରାମବାସୀ ତାହା ଦେଖିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀକୁ ଯୋଗାଯୋଗ କରିଥିଲେ। ଭାଲୁଟୁ ତା ପ୍ରାୟ ସନ୍ଧ୍ୟାରେ ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ ସେ ଭାଲୁଟିକୁ ଉଦ୍ଧାର କରିପାରିଥିଲେ। ଯେ ଗ୍ରାମବାସୀକୁ ଭାଲୁକୁ ଦେଖି ପୁରା ଭୟରେ ପାଟିତୁଣ୍ଡ କରିବା ପରେ ଭାଲୁଟି ମଧ୍ୟ ଲୋକଙ୍କ ପାଟି ଶୁଣି ପୁରା ଯାହା ଗ୍ରାମର ଦୁଇ ଜଣ ଘର ଯୋଉ ଯୋଗେନ୍ଦ୍ର ସାନ୍ତା ଓ ଲକ୍ଷ୍ମଣ ସାନ୍ତା ଘର ଭିତରେ ରହିଯାଇଥିଲା। ଏହା ଯାହା ରହିବା ପରେ
3 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଭାଲୁକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଭାଲୁର ଚିକିତ୍ସା ଚାଲିଛି। ପରବର୍ତ୍ତୀ ସମୟରେ ଭାଲୁକୁ ଜଙ୍ଗଲରେ ଛଡ଼ାଯିବ ବୋଲି ଯାହା ବନ ବିଭାଗ କର୍ମଚାରୀ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଆମ ଉମରକୋଟ ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।